ଓଡ଼ିଶା ଅଫିସର ତାମିଲନାଡୁ ପୋଲିସର ନୂଆ ମୁଖ୍ୟ 1985 ବ୍ୟାଚ୍ ଆଇପିଏସ୍ ଅଫିସର ଜଲଦ କୁମାର ତ୍ରିପାଠୀଙ୍କୁ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ ନୂଆ ଡିଜିପି ଭାବରେ ନିଯୁକ୍ତି ଦେଇଛନ୍ତି। ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ନାଁ ମଧ୍ୟରୁ ରାଜ୍ୟପାଳ ଭଉଁରୀଲାଲ ଜଳଦଙ୍କୁ ମଞ୍ଜୁରୀ ଦେଇଥିଲେ। ଏହାପରେ ଜଳଦଙ୍କୁ ନୂଆ ଡିଜିପି ଭାବରେ ନିଯୁକ୍ତି ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେ ଜୁଲାଇ 1ରୁ ଦାୟିତ୍ୱ ଗ୍ରହଣ କରିବେ। ଜଳଦ ପୂର୍ବରୁ ଚେନ୍ନାଇର ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଶାର କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଜଳଦ ଦିଲ୍ଲୀ ଜେଏନ୍ୟୁରେ ପଢ଼ିଛନ୍ତି। ଏହାପରେ 1985 ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ତାମିଲନାଡୁ କ୍ୟାଡରର ଆଇପିଏସ୍ ଭାବରେ ଯୋଗ ଦେଇଥିଲେ। ଜୟଲଳିତାଙ୍କ ଶାସନ କାଳରେ ସେ ଭରସାଯୋଗ୍ୟ ଓ ଦୃଢ଼ ପ୍ରଶାସକ ଭାବରେ ନିଜକୁ ପ୍ରତିପାଦିତ କରିଥିଲେ।